ଦିଲ୍ଲୀରେ 2 ଦିନ ଧରି ଆରମ୍ଭ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ସେପ୍ଟେମ୍ବର 9 ଓ 10 ତାରିଖ ଏହି 2 ଦିନ ଧରି ସମ୍ମିଳନୀ ବସିବ। ଚଳିତ ଥର ଭାରତ ଏହାର ଆୟୋଜକ ସାଜିଥିବା ବେଳେ ଏଥିରେ ବିଶ୍ୱର ଅନେକ ବଡ଼ ବଡ଼ ନେତା ସାମିଲ ହେବେ। ବିଭିନ୍ନ ଦେଶ ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହା ହେଉଛି ଭାରତରେ ପ୍ରଥମ ବଡ଼ ଆନ୍ତର୍ଜାତୀୟ ସମ୍ମିଳନୀ, ଯାହା ପାଇଁ ପ୍ରାୟ ଏକ ବର୍ଷ ଧରି ପ୍ରସ୍ତୁତି ଚାଲିଥିଲା। ତେବେ କ'ଣ ଏହି ଜି-20 ଶିଖର ସମ୍ମିଳନୀ, ଆସନ୍ତୁ ଜାଣିବା। 1999 ପୂର୍ବରୁ ଏସିଆ କିଛି ବର୍ଷ ଧରି ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ବିଶ୍ୱ ଅର୍ଥନୀତି ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ 19ଟି ଦେଶର ଏବଂ ୟୁରୋପୀୟ ସଂଘ 1999 ମସିହାରେ ଏକାଠି ହୋଇଥିଲେ। ଏହାପରେ ଜର୍ମାନୀର ବର୍ଲିନରେ ଜି-8 ବୈଠକରେ ଜି-20 ଗଠନ ହୋଇଥିଲା। ହେଲେ 2008ରେ ଜି-20 ପ୍ରତିଷ୍ଠିତ ହୋଇଥିଲା। ଏହାର ପ୍ରଥମ ବୈଠକ ଆମେରିକାର ୱାଶିଂଟନ ଡିସିରେ ଅନୁଷ୍ଠିତ ହୋଇଥିଲା। ହେଲେ ଚଳିତ ଥର ଭାରତ ଏହାର ଆୟୋଜକ ସାଜିଛି। ଏଥିରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଭାରତ ଗସ୍ତ କରିବେ ଋଷି ସୁନକ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଜାପାନ ପ୍ରଧାନମନ୍ତ୍ରୀ, ଦକ୍ଷିଣ କୋରିଆ, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା, ତୁର୍କୀ, ଆର୍ଜେଣ୍ଟିନା ଓ ନାଇଜେରିଆ ରାଷ୍ଟ୍ରପତି ଜି-20 ବୈଠକରେ ସାମିଲ ହେବେ। 19ଟି ଦେଶ ଏହି ସମ୍ମିଳନୀରେ ଭାଗ ନେବାକୁ ଥିବାବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ସମ୍ମିଳନୀରେ ସାମିଲ ହେବେ ନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଲି କ୍ୱିଙ୍ଗ ଚୀନକୁ ପ୍ରତିନିଧିତ୍ୱ କରିବେ। ତେବେ ପୁଟିନ ବିଭିନ୍ନ କାରଣ ଦର୍ଶାଇ ସମ୍ମିଳନୀକୁ ଆସିପାରିବେ ନାହିଁ ବୋଲି କହିଥିବା ବେଳେ ଜିନପିଙ୍ଗ ନ ଆସିବାର କାରଣ କୁହାଯାଇ ନାହିଁ। ହେଲେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି ଯେ ଦୀର୍ଘ ଦିନ ଧରି ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଯୋଗୁଁ ଜିନପିଙ୍ଗ ଭାରତ ଆସୁନାହାନ୍ତି। କାରଣ ନିକଟରେ ଚୀନ ତାର ମାନଚିତ୍ରରେ ଭାରତର ଦୁଇଟି ରାଜ୍ୟକୁ ଦର୍ଶାଇଥିଲା। ସୀମାରେ ଏହି ବିବାଦ ଯୋଗୁଁ ଜିନପିଙ୍ଗ ଜି-20 ସମ୍ମିଳନୀରେ ଯୋଗ ଦେଉନଥିବା କୁହାଯାଉଛି। ସେହିପରି ନିକଟରେ ଭାରତର ଚନ୍ଦ୍ରଯାନ ସଫଳ ହୋଇଥିବା ବେଳେ ରୁଷର ଚନ୍ଦ୍ର ମିଶନ କିନ୍ତୁ ଫେଲ୍ ମାରିଥିଲା, ଯେଉଁଥିପାଇଁ ପୁଟିନ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ମନା କରୁଛନ୍ତି ବୋଲି କୁହାଯାଉଛି। ସେପଟେ ଦୁଇ ରାଷ୍ଟ୍ରର ମୁଖ୍ୟ ଯୋଗ ନ ଦେବାକୁ ନେଇ ବିଦେଶ ମନ୍ତ୍ରୀ ଜୟଶଙ୍କର ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଭିନ୍ନ ସମୟରେ କିଛି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ କୌଣସି କାରଣରୁ ନ ଆସିବାକୁ ନିଷ୍ପତ୍ତି ନେଇଥାନ୍ତି। କୌଣସି ନେତାଙ୍କ ଅନୁପସ୍ଥିତି ବୈଠକ ଉପରେ ଆଦୌ ଫରକ ପକାଇବନି। ସମସ୍ତ ରାଷ୍ଟ୍ର ଜି-20 ସମ୍ମିଳନୀକୁ ଅତ୍ୟନ୍ତ ଗଭୀରତା ସହ ନେଇଛନ୍ତି। ସେହିପରି ଭାରତର ଏଜେଣ୍ଡା ପ୍ରତି ସବୁ ରାଷ୍ଟ୍ରଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ଅନ୍ୟପଟେ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ରାଷ୍ଟ୍ରର ନେତା। ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ପହଞ୍ଚିଥିବା ବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେହିପରି ଅନ୍ୟ ଦେଶର ନେତାମାନେ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। Bureau report, mobile news 24x7।